ସର୍ଜନା। ହଁ? ପ୍ରଥମରେ ଓଙ୍କାର ଜନ୍ମ ହେବା।
ଆରେ ବାବୁ, ଯେ ଆର୍ ଗୁଟେ କଥା କହିଲେ, ଆର୍ ଗୁଟେ କଥା ବାବୁ।
ଆଚ୍ଛା।
ସେ ସମୁଦ୍ର ମନ୍ଥନ କଥା ଗୋଟେ ବାବୁ।
ହଁ।
ଯେ ଯେତେବେଳେ ସୃଷ୍ଟି ସିନା ଯେ ସମୁଦ୍ର ମନ୍ଥନ ହେଇଥିଲା ବାବୁ।
ହଁ।
ସେ ମନ୍ଦରଗିରି ପର୍ବତ କଥା ବାବୁ।
ଆଚ୍ଛା।
ଯେ ସେ ପର୍ବତଟା କେତେ ଉଚ୍ଚତା ଥିଲା, କେତେ ଚଉଡ଼ା ଥିଲା?
ପ୍ରାଣଧନ।
ସେ
ଦମ ଧର ତ, ତମର ପାଖେ ଆସୁଛି, ତାର ବତରେ ବତରେ ଯିବା।
ପୁରା ବତରେ ବତରେ ଯିବା, ତୁମି ନି ବୋଲବା।
ତ ବାବୁରେ, କେନ୍ତା ଆସବା? ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଜାତ ଠୁଳ ରୂପ। ଆର୍ କେନ୍ତା ଅଛେ? ଠୁଳରୁ ଅର୍ଦ୍ଧ ମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା। ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା କଲା, ମାତ୍ରାରୁ ଓଙ୍କାର ଜନ୍ମିଲା ବଲେ।
ଆଶିଷ।
ହଁ? ଆର୍ କେନ୍ତା ଅଛେ ବାବୁରେ? ହଁ? ଜନ୍ମ ସରିଛେ, ସୃଷ୍ଟି ସର୍ଜନା ଆସବା କଥା। ହଁ? ଆର ସମଗ୍ର ପୃଥିବୀ ଜାଣ ଜଳମଗ୍ନ ପୂର୍ଣ୍ଣ। ଆଗୋ କଳ୍ପବଟେ ଶୋଇଥିଲେ ନିରାକାର ଜାଣ। ସମଗ୍ର ପୃଥିବୀ ହୋଇଥିଲା ଜଳମଗ୍ନ, କେହି ନଥିଲେ ଯେ ଅନାଦି ବ୍ରହ୍ମ। କଳ୍ପବଟ ମୁଖେ ଶୋଇଥିଲେ ନିରାକାର ଜାଣ। ଯେତେବେଳେ ସମଗ୍ର ପୃଥିବୀ ଜଳମଗ୍ନ ହୋଇଥିଲା, ସେଇ ଜଳ ଯେନ୍ ସମଗ୍ର ପୃଥିବୀ ଘେରି ରହିଥିଲା, ସେଇ ଜଳର ତଳକେ କେତେ ଗଭୀରା ଥିଲା, ତାର ଉଷାର କେତେ ଆର୍ ଲମ୍ବ କେତେ, ଆସିଲେ କହିବ।
ସେଇଟା ଥିଲେ ତ କହିବୁ।
ହଁ?
ପାସେ ତ ନାଇଁ ନ।
ପାସେ ନାଇଁ ନ? ହେଟା ଯାଇଥିବେ କେଁ? ଲମ୍ବ, ଉଷାର, ଗଭୀର, ଉଚ୍ଚତା। ଚାରିଟା ଆସୁଥିବାର କଥା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଗୋ ଏହି ସବୁ ଗୋଟି କଥା କହିବ, ହନ ଗୋ କହିବ ହନ।